ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଯାହାର ଯାହା ଇଚ୍ଛା ହେଉଛି ସବୁ କରିଯାଉଛନ୍ତି। ମୁଁ ଏ ଘରେ ଅଛି ଏକଥା ଯେମିତି ସମସ୍ତେ ଭୁଲି ଯାଉଛନ୍ତି। ତୁଳସୀକୁ ନେଇ ଏ ଘରେ ଗୋଟେ ହଟଚମଟ ହେଇଗଲା, ଆଉ ସେଇ କଥାକୁ ନେଇ ସତ୍ୟ ଆଉ ଧନଞ୍ଜୟ ଭିତରେ ଖିଟପିଟ ବି ଲାଗିଲା। ତାପରେ ଚନ୍ଦନର କ'ଣ ହେଲା କେଜାଣି, ଦେଖୁ ଦେଖୁ ମୋରି ଆଖି ସାମ୍ନାରେ ଘର ଛାଡ଼ିକିରି ଚାଲିଗଲା। କାହାକୁ ଭାବିବା ପାଇଁ ବି ଟିକେ ସମୟ ଦେଲାନି। ଆଉ ତାପରେ ବିକି ନିଜେ ନିଜେ ଡିସିସନ୍ ନେଇଗଲା ଆଉ ଘର ଛାଡ଼ିକି ଯାଇ ହଷ୍ଟେଲରେ ରହିଲା। ଧରା।
ଆଜ୍ଞା।
ବିକି କ'ଣ କହୁଥିଲା? ତା ସାଙ୍ଗରେ କଥା ହେଇଥିଲୁ? ହଷ୍ଟେଲରେ ସେ କେମିତି ଅଛି?
ହଁ ମା, କାଲି ରାତିରେ ମୁଁ ତା ସାଙ୍ଗରେ କଥା ହେଇଥିଲି। ସେ ଭଲରେ ଅଛି। ତାକୁ ଟିକେ ଥଣ୍ଡା ହେଇଯାଇଛି ବୋଲି କହୁଥିଲା, ଆଉ ହଷ୍ଟେଲର ଖାଇବା କୁଆଡ଼େ ତାକୁ ଜମା ଭଲ ଲାଗୁନି।
ସେସବୁ ତ ହବ। ହଷ୍ଟେଲରେ ସେ ଚଳିପାରିଲାନି ବୋଲି ଆମେ ଯାଇକି ତାକୁ ଘରକୁ ନେଇ ଆସିଥିଲେ। ହେଲେ ଘରର ଅଶାନ୍ତି ପାଇଁ ସେ ନିଜେ ନିଜେ ଡିସିସନ୍ ନେଇ ପୁଣି ଯାଇକି ସେଇ ହଷ୍ଟେଲରେ ରହିଲା। ଘର କଥା ତାର ମନେ ପଡ଼ୁଥିବ, ହଷ୍ଟେଲର ଖାଇବା ରୁଚୁ ନଥିବ। ଠିକ୍ ଅଛି, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ।
ମାଉସୀ।
ହଁ।
ଆପଣଙ୍କ ଖାଇବା ଯେମିତି ଥିଲା ସେମିତି ଅଛି, ଖାଉନାହାନ୍ତି ଯେ?
ହଁ, ମୁଁ ଖାଉଛି।
ଓହୋ ମାଉସୀ, ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି କହିଲେ? ଚନ୍ଦନ ଯୋଉଠି ଥିବେ ନିଶ୍ଚୟ ଭଲରେ ଥିବେ। ମାଉସୀ, ଯଦି ଆପଣ କହିବେ ତାହେଲେ ମୁଁ ଚନ୍ଦନଙ୍କ ସହିତ ଆପଣଙ୍କର ଫୋନରେ କଥାବାର୍ତ୍ତା କରେଇଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ। ତା ସହିତ ମୋର କିଛି କଥାବାର୍ତ୍ତା କରିବା ଦରକାର ନାହିଁ।
ଦେଖ ଆଗୁ, ଚନ୍ଦନ ଚନ୍ଦନ ବୋଲି ଦିନ ରାତି ତତେ ନିଦ ନାହିଁ, ଏପଟେ କହୁଛୁ କ'ଣ ନା ତା ସାଙ୍ଗରେ କଥା ହେବା ଦରକାର ନାହିଁ। ତୋର କୋଉ କଥାଟା ସତ ବୋଲି ମୁଁ ବୁଝିବି କହିଲୁ?
ମୋର କିଛି ଦୋଷ ନଥାଇ ସବୁ ଦୋଷ ମୋ ଉପରେ ଛିଣ୍ଡିଲା। ଚନ୍ଦନ ଭଳି ଗିଲା ବସିର ପୁଅ ସେ ବାହାରେ ଯାଇ ରହିଲା, ଆଉ ତା ବାପା ତାଙ୍କର ହେଲ୍ଥ କଣ୍ଡିସନ ଏମିତିଆ ଯେ ସେ ବି ପୁଅ କଥା ଚିନ୍ତା କରିବେ। ମାଉସୀ, ଏସବୁ କଥା ଚିନ୍ତା କରି କରି ମୋର ଭୋକ ନାହିଁ କି ଆଖିରେ ନିଦ ନାହିଁ ମାଉସୀ।
ନାଇଁ ଶ୍ଵେତା, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ଏ ସଂସାର ଚଳିବ କେମିତି? ତୁ ତ ଦେଖୁଛୁ ଧନଞ୍ଜୟର ଦେହ ଭଲ ନାହିଁ। ଚନ୍ଦନ କଥା ତୁ ଯେମିତି ଭାବୁଛୁ ଧନଞ୍ଜୟ ବି ସେମିତି ଭାବୁଛି, ସେମିତି ଚିନ୍ତା କରୁଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁ ତାକୁ ଧୈର୍ଯ୍ୟ ଦେବୁ, ସାହସ ଦେବୁ। ଆଉ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, କାନ୍ଦିବୁ, ମୁହଁ ଶୁଖେଇବୁ, ତାହେଲେ ଧନଞ୍ଜୟର କ'ଣ ହବ? ଖା, ତୁ ଖାଇବୁ ନା ମୁଁ ଅଧା ଖାଇବାରୁ ଉଠିଯିବି?
ନାଇଁ ମାଉସୀ, ମୁଁ ଖାଉଛି, ଖାଉଛି ମୁଁ।
ହଉ ବାପା।
ବା ତମେ ତମର ଖୁଆଖୁଇ ହେଉଥାଅ, ମୁଁ ମୋ ବ୍ରେକଫାଷ୍ଟ ଓଭର କରିସାରିଲିଣି, ଏବେ କଲେଜ ଯାଉଛି।
କେତେବେଳେ ଫେରିବୁ?
ମୋ କ୍ଲାସ୍ ଯେତେବେଳେ ସରିଯିବ ମୁଁ ଫେରି ଆସିବି। Okay, bye everyone.
ଧରା, ଶ୍ୱେତା, ଆଶା ଉପରେ ଟିକେ ନଜର ରଖ। ଏଇଟା ହେଉଛି ପାଦ ଖସିବାର ବୟସ। ଆଉ ଥରେ ପାଦ ଖସିଗଲେ ସାରା ଜୀବନ ସଳଖ ହେଇ ଛିଡ଼ା ହେବା କଷ୍ଟକର ହେଇଯିବ।
ମଉସା, ମୁଁ ସିରିୟସଲି ଜବ୍ ଖୋଜୁଛି। ଭାବୁଛି କୋଉଠି ନା କୋଉଠି ନିଶ୍ଚୟ ଜବ୍ ମିଳିଯିବ। ଆପଣଙ୍କ କହିବା ମୁତାବକ ଅନୁଯାୟୀ ମୁଁ ଜବ୍ ଖୋଜୁଛି ମଉସା। ହେଲେ ବାପାଙ୍କ ରେଫରେନ୍ସରେ ମୋତେ ବହୁତ ଜବ୍ ମିଳୁଛି, କିନ୍ତୁ ମୁଁ ମୋ ନିଜ ମେରିଟ୍ ଅନୁସାରେ ଜବ୍ ଖୋଜୁଛି। ଆଉ ମୋ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଜି ନହେଲେ କାଲି ମୁଁ ସକ୍ସେସ୍ ନିଶ୍ଚୟ ହେବି।
ସେସବୁ ଠିକ୍ କଥା ଯେ, କିନ୍ତୁ ସାରା ଦିନ ବାହାରେ ବୁଲି ବୁଲି ଥକିକିରି ଆସି ସାରିଲା ପରେ ରେଷ୍ଟ ନ ନେଇକିରି ଲାଇଟ୍ ଅନ୍ ଅଫ୍ କରିବା କ'ଣ ଦରକାର?
ତୋ ଅଗଣାର ତୁଳସୀ ମୁଁ।
ହେ ପ୍ରଭୁ, ଚାକିରିଟିଏ ପାଇଁ ଚନ୍ଦନ ବହୁତ ଷ୍ଟ୍ରଗଲ୍ କଲେଣି। ଏଯାଏ ସେ ତାଙ୍କ ମନ ଲାଖି ଜବ୍ ପାଉନାହାନ୍ତି। ସେ ବହୁତ କଷ୍ଟ କରୁଛନ୍ତି ପ୍ରଭୁ। ଘର ଛାଡ଼ି ଗୋଟେ ଭଡ଼ା ଘରେ ସେ ଏକୁଟିଆ ରହୁଛନ୍ତି। ତାଙ୍କ ପକେଟରେ ପଇସା ନାହିଁ। ଆହା ପଦେ କହିବା ପାଇଁ ତାଙ୍କ ପାଖରେ ବି କେହି ନାହାନ୍ତି। ତାଙ୍କୁ ତୁମେ ସାହା ହୁଅ ପ୍ରଭୁ, ତାଙ୍କୁ ଭଲ ଚାକିରି ଖଣ୍ଡେ କରେଇଦିଅ। ମୁଁ ତାଙ୍କ ଦୁଃଖ ଆଉ ଦେଖିପାରୁନି। ଚନ୍ଦନକୁ ସାହା ହୁଅ ପ୍ରଭୁ, ସାହା ହୁଅ।
Thank you, so kind of you. ଏ ବ୍ରିଫକେସ୍ରେ କେତେ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବୁଲ୍ ଥିଲା ସେ କଥା ତମକୁ ମୁଁ ଏବେ କହିପାରିବି ନାହିଁ। Really I am grateful to you, big thanks.
It's all. See you.
Excuse me, may I help you in any way?
No thanks. Actually ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ଲେଟ୍ ହେଇଯିବ।
ଇଣ୍ଟରଭ୍ୟୁ ଅଛି? କୋଉଠି?
ଗାନ୍ଧୀ ପାର୍କ, ମଧୁପୁର।
ଆରେ ମୁଁ ତ ସେଇଆଡ଼େ ଯାଉଛି, ଚାଲନ୍ତୁ ନା, ଆପଣଙ୍କୁ ମୁଁ ଡ୍ରପ୍ କରିଦେବି।
ଓକେ, ଚାଲନ୍ତୁ।
ଚାଲ।
Thanks a lot. ଆପଣ ମୋତେ ଲିଫ୍ଟ ଦେଇନଥିଲେ ମୋର ଇଣ୍ଟରଭ୍ୟୁ ପାଇଁ ଲେଟ୍ ହେଇଯାଇଥାନ୍ତା।
Wish you all the best for interview.
Thank you sir.
ତୋ ଅଗଣାର ତୁଳସୀ ମୁଁ।
ହ୍ୟାଲୋ, ହଁ, ଆଉ କ'ଣ ଖବର? ହ୍ୟାଲୋ, ହଁ।
Excuse me ma'am.
Okay, bye, take care, okay.
I am Chandan Choudhury. Actually ମୋର ଗୋଟେ ଜବ୍ ଇଣ୍ଟରଭ୍ୟୁ ଥିଲା।
ଦେଖନ୍ତୁ ମିଷ୍ଟର, ଇଣ୍ଟରଭ୍ୟୁ ତ ସରିଗଲାଣି, you are late.
Interview ସରିଗଲାଣି? ମୋର ଆସିବା ବୋଧେ ଲେଟ୍ ହେଇଗଲା। ଆଉ କିଛି କରିହେବନି ମ୍ୟାମ୍?
ସରି, କିଛି ବି କରିହେବନି।
Okay, thanks.
Excuse me.
Yes ma'am.
କ'ଣ ତ କହିଲେ ଆପଣଙ୍କ ନାଁଟା?
Chandan, Chandan Choudhury.
I am sorry, ମୋର ଏବେ ମନେ ପଡ଼ିଲା, MD ଆପଣଙ୍କୁ ଦେଖା କରିବା ପାଇଁ କହିଛନ୍ତି।
MD ମୋତେ ଦେଖା କରିବାକୁ କହିଛନ୍ତି? ହେଲେ କାହିଁକି?
ଦେଖନ୍ତୁ, ସେ କଥା ତ ମୁଁ କହିପାରିବିନି। MD ଏବେ ତାଙ୍କ ଚାମ୍ବରରେ ଅଛନ୍ତି, ଆପଣ ଯାଇ ନିଜେ ଦେଖା କରିଦେଇକି ଆସନ୍ତୁ।
Thank you ma'am.
ହଁ, ମେଟେରିଆଲ ସେଠି ସବୁ ପଡ଼ି ସାରିଛି ତ, ଅସୁବିଧା କ'ଣ? ଆପଣ କାମ ଆରମ୍ଭ କରନ୍ତୁ, ମୁଁ ସେ କଥା ବୁଝିବି। ହେଲା?
May I come in sir?
ହଁ, okay, bye.
Sir, ଆପଣ? Nice meeting.
Welcome, welcome, Mister Chandan Choudhury. Have a seat.
Thank you sir.
Congratulation for joining our Apex Construction.
Sir, ଆପଣ ଏଠି?
I am Debabrata Choudhury.
One second. Nice to meet you.
Nice indeed. So ଆପଣ ତାହେଲେ ଆମ ଅଫିସରେ ଜଏନ୍ କରୁଛନ୍ତି?
ସାର୍, ଅଫିସରେ ମୁଁ ତ ଜଏନ୍ କରିବି, କିନ୍ତୁ ମୁଁ ଇଣ୍ଟରଭ୍ୟୁ ଦେଇନି। ମୁଁ ଆସିଲା ପୂର୍ବରୁ ଇଣ୍ଟରଭ୍ୟୁ ସରିଯାଇଥିଲା।
ଆରେ କିଏ କହିଲା ଆପଣ ଇଣ୍ଟରଭ୍ୟୁ ଦେଇନାହାନ୍ତି ବୋଲି? ଆପଣ ତ ଏଇ ଟିକେ ଆଗରୁ ଗୋଟେ ଚୋର ଠାରୁ ମୋର ବ୍ରିଫକେସ୍ ମୁକୁଳେଇ ଆପଣ ଆପଣଙ୍କର ମାନବିକତା, ସାହସ ଆଉ କାପାବିଲିଟିର ପ୍ରମାଣ ଦେଇସାରିଛନ୍ତି। ତାପରେ ଏ ଫର୍ମାଲ ଇଣ୍ଟରଭ୍ୟୁର କିଛି ଆବଶ୍ୟକତା ନାହିଁ। You are an MBA, ହେଲେ ଆପଣଙ୍କର ଜବ୍ ଏକ୍ସପିରିଏନ୍ସ କିଛି ନାହିଁ। ସେଥିପାଇଁ ଆପଣଙ୍କୁ ଆମେ ଏବେ କନସୋଲିଡେଟେଡ୍ ପେ ରୋଲରେ ରଖିବୁ। ତାପରେ ଆପଣଙ୍କ ପରଫର୍ମାନ୍ସ ଦେଖି ପେ ଫିକ୍ସେସନ୍ କରିବୁ।
Thank you, thank you very much sir.
ଶୁଣନ୍ତୁ, ଆପଣଙ୍କର କାମ ହେଲା ଆମର ଯେଉଁ ଯେଉଁ ସିଟିରେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣ ସେ ସାଇଟ୍ ଗୁଡ଼ାକ ସବୁ ଭିଜିଟ୍ କରିବେ ଆଉ ୱାର୍କ ପ୍ରୋଗ୍ରେସ୍ ରିପୋର୍ଟ ଦେବେ। Is that okay to you?
Very much okay sir.
Then you can start your duty right now.
So kind of you.
All the best.
Thank you sir.
Welcome.
Mercy sir.
ନା, ମୁଁ ବୁଝିପାରୁନି ସେ ମୋତେ ଫୋନ୍ କାହିଁକି କରୁନାହାନ୍ତି। ଇଣ୍ଟରଭ୍ୟୁରେ କ'ଣ ହେଲା ନହେଲା ମୋତେ ଜଣେଇବେନି? ତାଙ୍କର କ'ଣ ଅଛି, ସିଏ ତାଙ୍କର ଆରାମରେ ଥିବେ। ଏଠି କିଏ କେତେ ଟେନସନରେ ରହିଲା ସେ କଥା କ'ଣ ସେ ବୁଝୁଛନ୍ତି?
ତୁଳସୀ ଏତେ ଯାଏଁ ଫୋନ୍ କଲାନି କାହିଁକି? ଛାଡ଼, ସେ ନ କଲେ ନାହିଁ, ମୁଁ ଫୋନ୍ କରିଦେବି।
ଠିକ୍ ଅଛି, ସେ କଲ୍ ନ କଲେ ନ କରନ୍ତୁ, ମୁଁ କରିବି।
ହ୍ୟାଲୋ।
ଚନ୍ଦନ, କ'ଣ ହେଲା? ତମେ ଫୋନ୍ କାହିଁ କଲନି? ଇଣ୍ଟରଭ୍ୟୁ ହେଲା ନା ନାଇଁ? ଭଲ ହେଇଛି ନା ଖରାପ ହେଇଛି? ଆଜି ରେଜଲ୍ଟ ବାହାରିବ ନା ପରେ ବାହାରିବ? ଚନ୍ଦନ, ତମେ କିଛି କହୁନ କାହିଁକି?
ଆରେ ବାବା, ତୁ କହିବାକୁ ଫୁର୍ସତ ଦେଲେ ତ ମୁଁ କହିବି। ତୁ ତ ନନଷ୍ଟପ୍ ଗପି ଚାଲିଛୁ।
ଆଚ୍ଛା ହଉ ବାବା, ଚୁପ୍ ରହିଲି, କୁହ।
ସରି ତୁଳସୀ, ଆଜି ବି କିଛି ହେଲାନି। ସେମାନେ ଆଉ ଗୋଟେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିଦେଇଥିଲେ।
ଧୈର୍ଯ୍ୟ ଧରିଛି ବୋଲି ମାମୁଁ ଏବେ ପର୍ଯ୍ୟନ୍ତ ସବୁ ଠିକଠାକ ଅଛି। ଲିସା ସାମନ୍ତରାୟ ଯଦି ଧୈର୍ଯ୍ୟ ଧରି ନଥାନ୍ତା କି ଲଗାମ ଛଡ଼ା ହେଇଯାଇଥାନ୍ତା, ତାହେଲେ ଏ ଘର ନୁହେଁ ଏ ସହର ଜଳିଥାନ୍ତା।
ହାଉଲେ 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 ହାଉଲେ। ଶୁଣ, ତୁଳସୀ ତୋ ଲେବୁଲର ନୁହେଁ ଯେ ତୁ ତା ପାଇଁ ଏ ସହରକୁ ଜାଳିଦେବୁ। ଭାଣିଜୀ, ଆମେ ବୁଦ୍ଧିର ଖେଳ ଖେଳିବା।